9 ଦଫା ଦାବିରେ ଝାରବନ୍ଧ ସହର ପରିକ୍ରମା। କଳାକାର ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହାର ପ୍ରତିବାଦରେ ପଦ୍ମପୁର ଉପଖଣ୍ଡ ସୀମାନ୍ତବର୍ତ୍ତୀ ଝାରବନ୍ଧ ବ୍ଲକର ଶହ ଶହ ଗଣ୍ଡାବଜା ଏବଂ ବଜନିଆ କଳାକାର ଏକତ୍ରିତ ହୋଇ ନିଜର କଳା ପ୍ରଦର୍ଶନ କରି ଏକ ବିଶାଳ ରାଲି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରବନ୍ଧ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ କଳାକାରମାନେ କଳାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି, ସେ ପ୍ରକୃତ କଳାକାରମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଉ, କଳାକାରମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ, ଯାତାୟାତ ପାଇଁ ଟ୍ରେନ୍ ଏବଂ ବସ୍ରେ କଳାକାରମାନଙ୍କ ରିହାତି ଦରରେ ଟିକେଟ୍ ଦିଆଯାଉ ଆଦି ଦାବି ରହିଛି।
ଝାରବନ୍ଧ ବ୍ଲକର ତମାମ ଗଣାବଜା ବଜନିଆ କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଆଜି ଗୋଟେ ଆମେ ଦାବିପତ୍ର ଦେଇଛୁ। ପ୍ରକୃତରେ କଳାକାର ହେଉଛନ୍ ଗଣାବଜା, ଗଣା ଘାସି ଚମାରମାନେ, ସେମାନଙ୍କୁ ଉପେକ୍ଷା କରାଯାଉଛି ବୋଲିକିରି ଆମେ ସମାଜ ଗୋଟେ ବୈଠକ ବସିଥିଲା। ମଧୁମୟ କଳା ସଂଗଠନ ଏବଂ ଗଣାବଜା କଳାକାରମାନେ ସମସ୍ତଙ୍କୁ ଧରିକି ଆଜି ଦାବିପତ୍ର ଦେଇକରି ଯାଉଛୁ।
ପୂର୍ବକାଳରୁ ଆମର ଗଣା ବଜା ବଜନିଆ ମାନେ ବଜା ବଜେଇ ବଜେଇ ନିଜର ଜୀବନ ଜୀବିକା ତଥା ପରିବାର ପରିପୋଷଣ କରୁଛନ୍। ତ ସରକାର ଯେନ୍ ଯୋଜନା ରଖିଛନ୍ କଳାକାରମାନଙ୍କର ଲାଗି, ତ ଆମର ଗଣା ବଜା ବଜନିଆ କଳାକାରମାନେ ସେଥିରୁ ବଞ୍ଚିତ ଅଛନ୍, ଯେନ୍ଟାକି ଆମର ଝାରବନ୍ଧ ବ୍ଲକରେ ଗଣା ବଜା ବଜନିଆ କଳାକାରମାନେ ଭତ୍ତା ତଥା ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଅଛନ୍। ଆମେ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରବନ୍ଧ ବିଡିଓଙ୍କ ଜରିଆରେ ଆମେ ଆଜି ଦାବିପତ୍ର ଦେବା ଲାଗି ଆସିଥିଲୁ।
ଆପଣଙ୍କର ଯେନ୍ କଳାକାର ଅଛନ୍, ଫୋକ୍ କଳାକାର ଯେନ୍ ଅଛନ୍, ତାଙ୍କେ ସମାଜରେ ଉଚିତ ସମ୍ମାନ ଦିଆଯାଉ ଏବଂ ତାଙ୍କର ଯେନ୍ କଳାକାର ଭତ୍ତା ଯେନ୍ଟା ମଧ୍ୟସ୍ଥି ମାନେ ଯେନ୍ ରହିକି ପଇସା ପତ୍ର ନେଉଛନ୍, ସେଇଟା ବନ୍ଦ କରାହଉ। ଏଇଟା ତାଙ୍କର ମୁଖ୍ୟ ମୁଦ୍ଦା ଥିଲା।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।